ଏତେ ଶୀଘ୍ର ପ୍ରକଟ ହେଇଗଲେ ଆପଣ। ଏଥର ତ ସମୟ ଲାଗିଲାନି ଆପଣଙ୍କୁ ଆସିବାକୁ। ଆଉ ସେ ଅନ୍ୟ ଦୁଇ ଦେବ ଦେଖାଯାଉନାହାନ୍ତି। ଜଣେ ନାରାୟଣ, ଆଉ ଜଣେ ମହାଦେବ। ଯାଆନ୍ତୁ ବ୍ରହ୍ମଦେବ, ସେଇ ଦୁଇ ଦେବଙ୍କୁ ବି ନେଇ ଆସନ୍ତୁ। ଗୋଟେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଘୋଷଣା କରିବାର ଅଛି ମୋତେ ଆପଣଙ୍କ ସମ୍ମୁଖରେ।
ତ୍ରିଖୁର, ମୁଁ ଏ ବରଦାନ ଏଇଥିପାଇଁ ଦେଇଥିଲି ଯେ ତୁମେ କିଛି ହିତ କାର୍ଯ୍ୟ କରିପାରିବ। ହେଲେ ଭୁଲ କରିଥିଲି ମୁଁ। ମୁଁ ଭୁଲିଗଲି ଯେ ଅନ୍ତତଃ ତୁମେ ଜଣେ ଅସୁର ବୋଲି।
ବ୍ରହ୍ମଦେବ, ଦିଟା କଥା। ପ୍ରଥମ, ଏ ବରଦାନ ମୁଁ ମୋର ଘୋର ତପସ୍ୟାରେ ପ୍ରାପ୍ତ କରିଛି। ଆପଣ ମୋତେ କୌଣସି ଭିକ୍ଷା ଦେଇନାହାନ୍ତି। ଆଉ ଦ୍ୱିତୀୟ, ଏହାପରେ ମୁଁ ଯାହା ବି ପ୍ରାପ୍ତ କରିବି ସେ ତପସ୍ୟାରେ ନୁହଁ, ଭକ୍ତିରେ ନୁହଁ, ଶକ୍ତିରେ ନେବେ। ତପସ୍ୟାରେ ନୁହେଁ, ଛଡ଼େଇକି ନେବେ। ପୁନଃ ଦିଟା କଥା ଅଛି ବ୍ରହ୍ମଦେବ। ପ୍ରଥମ, ଆପଣ ତ୍ରିଦେବ ମୋର ଅଧୀନତା ସ୍ୱୀକାର କରିବେ, ଆଉ ତ୍ରିଦେବଙ୍କ ଉପରେ ବିଜୟ ମାତ୍ରକେ ସ୍ୱର୍ଗ ସହିତ ସମସ୍ତ ଲୋକ ସ୍ୱତଃ ମୋର ଅଧୀନ ହେଇପାରିବେ, ଆଉ ମୁଁ ତ୍ରିଦେବଙ୍କ ଠାରୁ ବି ଉଚ୍ଚ ପଦ ଉପରେ ସ୍ଥିତ ହେଇପାରିବି। ଆଉ ଦ୍ୱିତୀୟ, ଯଦି ଆପଣ ତ୍ରିଦେବ ଏମିତି ନ କରନ୍ତି, ତେବେ ମୁଁ ମୋର ଉତ୍କଟ ଘୂର୍ଣ୍ଣିଝଡ଼ ଦ୍ୱାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ନଷ୍ଟ କରିଦେବି। ତେବେ ଆପଣ ତ୍ରିଦେବ କେମିତି ରକ୍ଷା ପାଇବେ ବ୍ରହ୍ମଦେବ? ବ୍ରହ୍ମାଣ୍ଡ ସହିତ ନଷ୍ଟ ହେଇଯିବେ ଆପଣ ସମସ୍ତେ।
ତ୍ରିଖୁର, ଯାହା ତୁମେ ଚାହୁଁଛ ଅସମ୍ଭବ। ଏମିତି କଦାପି ସମ୍ଭବ ନୁହେଁ। ଏବେ ବି ସମୟ ଅଛି, ସୁଧୁରି ଯାଅ। ଜଣେ ଉତ୍ତମ ଅସୁର ରାଜା ହେବା ପାଇଁ ସମସ୍ତ ଗୁଣ ଅଛି ତୁମଠାରେ। ହେଲେ ଅନ୍ୟର ଅହିତ କରିବାର ଚିନ୍ତା ଛାଡ଼ିଦିଅ। ସେଥିରେ ତୁମକୁ କିଛି ବି ପ୍ରାପ୍ତ ହେବ ନାହିଁ।
ଦେଖନ୍ତୁ ନା ସ୍ୱାମୀ, ସଙ୍କଟ ଆସିବାରୁ କେତେ ଶୀଘ୍ର ପହଞ୍ଚିକି କେମିତି ଉପଦେଶ ଦେଉଛନ୍ତି ବ୍ରହ୍ମଦେବ ଆପଣଙ୍କୁ। ଯେବେ ଆପଣ କଠିନ ତପସ୍ୟା କରି ବହୁ କଷ୍ଟ ସହ୍ୟ କରୁଥିଲେ, ସେତେବେଳେ କେତେ ଅଧିକ ସମୟ ଲଗେଇଥିଲେ ଇଏ ପ୍ରକଟ ହେବା ପାଇଁ। ତାର ସାକ୍ଷୀ ତ ମୁଁ ବି ଅଛି ନା ପ୍ରଭୁ।
ମତେ ଲାଗୁଛି ଆପଣ ଏମିତି ମାନିବେନି ବ୍ରହ୍ମଦେବ, ତେଣୁ କଦାଚିତ ମତେ ଆପଣଙ୍କୁ ବି ପାଠ ଶିଖେଇବାକୁ ହବ। ଠିକ ଅଛି, ଠିକ ଅଛି ବ୍ରହ୍ମଦେବ, ମୁଁ ଆପଣଙ୍କୁ ବି ଏଇ ଘୂର୍ଣ୍ଣି ବାତ୍ୟା ଭିତରକୁ ଟାଣି ନେଇ ଯାଉଛି। ତେବେ ଅନନ୍ତ କାଳ ଯାଏ ଆପଣ ଏଇ ଘୂର୍ଣ୍ଣି ବାତ୍ୟା ଭିତରେ ବନ୍ଦୀ ହେଇ ରହିବେ।
ଏ ଦୁଷ୍ଟ ମୋ ଉପଦେଶ ସ୍ୱୀକାର କରିବା ବଦଳରେ ଉଦ୍ଦଣ୍ଡତା କରୁଛି ମୋ ଆଗରେ।
କିଏ ଏଇ ବାଣ ପ୍ରୟୋଗ କରିବାର ଦୁଃସାହସ କଲା? ଆକାଶ ମାର୍ଗରୁ ଇଏ କିଏ ଆସୁଛି ଏଠାକୁ? ଦେଖିବା। ନାରାୟଣ।
ପ୍ରଥମ ଦେବ ଶ୍ରୀ।